ପିଲାମାନେ, ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ, ସେମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଏବଂ ନୂଆ ହୋଇ ମୋ ଚ୍ୟାନେଲକୁ ଦେଖୁଥିବା ପିଲାମାନଙ୍କୁ ମୁଁ ଆଶା କରୁଛି ସେମାନେ ନିଶ୍ଚୟ ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଦେଖି ଆନନ୍ଦର ସହିତ ସବସ୍କ୍ରାଇବ୍ କରିବେ ବୋଲି। ପିଲାମାନେ, ଆଜି ଆମେ ଗୋଟେ ନୂଆ ଜିନିଷ ପଢ଼ିବା ଯେ ଜିନିଷଟି ହେଲା ନବୋଦୟ ବିଦ୍ୟାଳୟର ପ୍ରବେଶ ପରୀକ୍ଷା ପାଇଁ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଥାଏ, ଗଣିତ ବିଭାଗରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଥାଏ, ସେହି ବିଭାଗର ପ୍ରଶ୍ନ ଗୁଡ଼ିକୁ ସରଳ, ସହଜ ଏବଂ ଟ୍ରିକ୍ ମାଧ୍ୟମରେ କିପରି ଆମେ କରିପାରିବା, ତାହା ଏଠାରେ ମୁଁ ଆଜି ପଢ଼ାଇବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ନିଶ୍ଚୟ ଏହି ଭିଡ଼ିଓରେ ଦିଆଯାଇଥିବା ଟ୍ରିକ୍ ଗୁଡ଼ିକ ତୁମ ପାଇଁ ସହାୟକ ହେବ ବୋଲି ମୁଁ ଆଶା କରୁଛି। ପିଲାମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ଆରାମରେ ଧୀରେ ଧୀରେ ଦେଖ, ସମସ୍ତଙ୍କୁ ନିଶ୍ଚୟ ବୁଝିପାରିବ ଏବଂ ତାହା ପ୍ରଶ୍ନମାନଙ୍କରେ ତୁମେ ଆପ୍ଲାଏ କରିପାରିବ ବୋଲି ମୁଁ ଆଶା କରୁଛି। ତେବେ ଆସ ପିଲାମାନେ, ଆଜି ଦେଖିବା ଗୋଟେ ନୂଆ ଏବଂ ଏକ ବିଶେଷ ଧରଣର ଟ୍ରିକ୍ରେ ସମାଧାନ କରିବା ଗୋଟିଏ ଗଣିତ ନମ୍ବରକୁ। ପିଲାମାନେ, ପ୍ରଶ୍ନଟି ହେଲା ଯେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷାରେ ଆସିଥିବା 2018ର ଗଣିତ ଭାଗର ପ୍ରଶ୍ନ ନମ୍ବର 61। ଏଥିରେ ଅଛି, 12 ଜଣ ପୁରୁଷ ଓ 15 ଜଣ ମହିଳା ମିଶି 24 ଦିନରେ ଏକ କାର୍ଯ୍ୟ ଶେଷ କରିପାରନ୍ତି। ସେହି କାର୍ଯ୍ୟକୁ 8 ଜଣ ପୁରୁଷ ଓ 8 ଜଣ ମହିଳା କେତେ ଦିନରେ କରିପାରିବେ? ପିଲାମାନେ, ପ୍ରଶ୍ନଟିକୁ ଶୁଣିଲ, ଏହି ବ୍ଲାକବୋର୍ଡ଼ରେ ମଧ୍ୟ ଦେଖିପାରିବ ଲେଖା ହେଇଛି। ତାହେଲେ ଏହି ପ୍ରଶ୍ନକୁ ଆମେ ସମାଧାନ କରିବାକୁ ହେଲେ ଯଦି ଆମେ ବିଦ୍ୟାଳୟରେ ଯେଉଁ ପଢ଼ୁଛୁ ଐକିକ ଧାରା, ସେଇ ହିସାବରେ ଯଦି କରିବା, ଆମକୁ ସମୟ ସାପେକ୍ଷ ହେବ। ତେଣୁ ଆମେ ସେହି ହିସାବରେ ନକରି ଟ୍ରିକ୍ ହିସାବରେ କରିବା। ଆଉ ମୁଁ ଆଜି ତୁମମାନଙ୍କୁ ଗୋଟେ ବିଶେଷ ଧରଣର ଟ୍ରିକ୍ ଦେଉଛି। ତିନିଟା ଟ୍ରିକ୍ରେ ଯଦି ଆମେ ଏହି ପ୍ରଶ୍ନମାନଙ୍କୁ ସମାଧାନ କରିବା, ତାହେଲେ ଏହି ପ୍ରଶ୍ନକୁ ଅତି କମ୍ ସମୟରେ ଆମେ ସମାଧାନ କରିପାରିବା। ତାହେଲେ ପିଲାମାନେ, ଟ୍ରିକ୍ ଗୁଡ଼ିକୁ, ଏମିତି ପ୍ରକାର ପ୍ରଶ୍ନକୁ ସମାଧାନ କରିବାର ଟ୍ରିକ୍ ଗୁଡ଼ିକୁ ତୁମେ ଦେଖିନିଅ ଏବଂ ଭଲ ଭାବରେ ବୁଝିନିଅ ଏବଂ ଯେପରି ମନେ ରହିବ ସେଥିପାଇଁ ଦୁଇ ତିନି ଥର ଭିଡ଼ିଓଟାକୁ ଦେଖିନିଅ। ପିଲାମାନେ, ଏଥିପାଇଁ ଆମେ ବ୍ୟବହାର କରିବା ତିନିଟି ଟ୍ରିକ୍। ଭଲରେ ମନେ ରଖ ଏବଂ ବୁଝିନିଅ, ତିନିଟି ଟ୍ରିକ୍ ଆମେ ଏହାକୁ ବ୍ୟବହାର କରିବା। ପ୍ରଥମ ଟ୍ରିକ୍ ହେଲା ଯେ ପ୍ରଥମ ବାକ୍ୟରେ ଥିବା ପୁରୁଷ ସଂଖ୍ୟା ବିଭକ୍ତ ଦ୍ୱିତୀୟ ବାକ୍ୟରେ ଥିବା ପୁରୁଷ ସଂଖ୍ୟା ଗୁଣନ ଦେଇଥିବା ଦିନ ସଂଖ୍ୟା। ଏବେ ଦ୍ୱିତୀୟ ପାଇଁ ପ୍ରଥମ ବାକ୍ୟରେ ଥିବା ସ୍ତ୍ରୀ ସଂଖ୍ୟା ବିଭକ୍ତ ଦ୍ୱିତୀୟ ବାକ୍ୟରେ ଥିବା ସ୍ତ୍ରୀ ସଂଖ୍ୟା ଗୁଣନ ଦେଇଥିବା ଦିନ ସଂଖ୍ୟା। ଏଇଟା ଥିଲା ଟ୍ରିକ୍ ନମ୍ବର 1। ତାପରେ ଆମେ ଯିବା ଟ୍ରିକ୍ ନମ୍ବର 2କୁ। ଟ୍ରିକ୍ ନମ୍ବର 2 କହୁଛି, ଯେଉଁ ଆମେ ଦୁଇଟା ପ୍ରଥମେ ବାହାର କଲେ, ସେଇ ବାହାର କରିଥିବା ଫଳ ଅର୍ଥାତ୍ ପାଇଥିବା ଉଭୟ ଫଳର ବ୍ୟୁତ୍କ୍ରମ ନେବା ଓ ସେମାନଙ୍କୁ ଯୋଗ କରିବା। ଟ୍ରିକ୍ ନମ୍ବର 2 ହେଲା ପାଇଥିବା ଉଭୟ ଫଳର ବ୍ୟୁତ୍କ୍ରମ ନେବା ଓ ସେମାନଙ୍କୁ ଯୋଗ କରିବା। ତାପରେ ଆମେ ଟ୍ରିକ୍ ନମ୍ବର 3କୁ ଯିବା। ପାଇଥିବା ଯୋଗଫଳକୁ ଲଘିଷ୍ଠ ରୂପେ ନେବା ଏବଂ ପୁଣି ବ୍ୟୁତ୍କ୍ରମ କରିବା। ଏହା ହେଲା ଉତ୍ତର। ପିଲାମାନେ, ଏଇ ତିନିଟି ଟ୍ରିକ୍କୁ ଆମେ ବ୍ୟବହାର କରି ଏବେ ଯେଉଁ ମୁଁ ପ୍ରଶ୍ନ ପଢ଼ିଲି, ସେଇ ପ୍ରଶ୍ନକୁ ଏବେ ଆମେ ସମାଧାନ କରିବା। ତାହେଲେ ପ୍ରଶ୍ନଟିକୁ ଦେଖିବା ଏବଂ ଟ୍ରିକ୍ ମାଧ୍ୟମରେ ଆମେ ତାକୁ ସମାଧାନ କରିବା। 12 ଜଣ ପୁରୁଷ ଓ 15 ଜଣ ମହିଳା ମିଶି 24 ଦିନରେ ଏକ କାର୍ଯ୍ୟ ଶେଷ କରିପାରନ୍ତି। ସେହି କାର୍ଯ୍ୟକୁ 8 ଜଣ ପୁରୁଷ ଓ 8 ଜଣ ମହିଳା କେତେ ଦିନରେ ଶେଷ କରିବେ? ତାହେଲେ ପ୍ରଥମ ବାକ୍ୟରେ ଅଛି ପୁରୁଷ ସଂଖ୍ୟା 12, ଦ୍ୱିତୀୟ ବାକ୍ୟରେ ପୁରୁଷ ସଂଖ୍ୟା 8, ଗୁଣନ ଦିନ ସଂଖ୍ୟା ହେଲା 24। ତାପରେ ପ୍ରଥମ ବାକ୍ୟରେ ମହିଳା ସଂଖ୍ୟା 15, ତାପରେ ଦ୍ୱିତୀୟ ବାକ୍ୟରେ ମହିଳା ସଂଖ୍ୟା 8, ଦିନ ସଂଖ୍ୟା ହେଲା 24 ଗୁଣନ 24। ଏହାକୁ ଆମେ ଯେତେବେଳେ ସମାଧାନ କରିବା, 8 ଆଉ 24 କ୍ୟାନସେଲ୍ ହେଇଯିବ ଆଉ 8 ତିରି 24 ହେଲା, 12 ଗୁଣନ 3 ସମାନ ହେଲା 36।
ତାପରେ ଠିକ୍ ସେହିପରି 8 ଆଉ 24 କ୍ୟାନସେଲ୍ ହେଇଯିବ, ସେଇଟା ବି 3 ହେଲା। 15 ଗୁଣନ 3 ସମାନ 45। ଏବେ ଆମେ ପାଇଲେ 36 ଏବଂ 45। ଟ୍ରିକ୍ ନମ୍ବର 1 ଆମେ ଏଠାରେ ପ୍ରୟୋଗ କଲେ। ତାପରେ ଟ୍ରିକ୍ ନମ୍ବର 2 ଦେଇଛି ଯେ ପାଇଥିବା ଉଭୟ ଫଳକୁ ଫଳର ବ୍ୟୁତ୍କ୍ରମ ନେବା ଓ ଯୋଗ କରିବା। ତାହେଲେ ଆମେ ପାଇଛେ ଦୁଇଟି ଫଳ, ଗୋଟିଏ ହେଲା 36 ଆଉ ଗୋଟିଏ ହେଲା 45। ଏମାନଙ୍କର ବ୍ୟୁତ୍କ୍ରମ ନେଲେ ଏମାନଙ୍କର ତଳେ କେତେ ଅଛି ସେଇଟା ଦେଖିବା। ହର 36ର ତଳେ 1 ଅଛି, 45ର ତଳେ ମଧ୍ୟ 1 ଅଛି। ତେଣୁ ଏମାନଙ୍କର ବ୍ୟୁତ୍କ୍ରମ ହେବ 1 ବିଭକ୍ତ 36, 1 ବିଭକ୍ତ 45। ବ୍ୟୁତ୍କ୍ରମ ନେଇ ସେମାନଙ୍କୁ ଆମେ କ'ଣ କରିବା? ଯୋଗଫଳ କରିବା। ତାହେଲେ 1 ବିଭକ୍ତ 36 ଯୋଗ 1 ବିଭକ୍ତ 45, ଉଭୟଙ୍କର ଯେତେବେଳେ ଆମେ ଯୋଗ କରିବା, ତାହେଲେ ଲସାଗୁ ନିର୍ଣ୍ଣୟ କରିବା। ପ୍ରଥମରୁ ତୁମେମାନେ ଲସାଗୁ ଜାଣିସାରିଥିବ। ଲସାଗୁ ନିର୍ଣ୍ଣୟ କଲେ 36 ଏବଂ 45ର 180 ହେବ। 180କୁ ପୁଣି 36ରେ ଆମେ ଯେତେବେଳେ ହରଣ କରିବା, ସେଇଟା ହେବ 5। ଆମେ ଉପରେ ଲେଖିବା 5। ତାପରେ 180କୁ 45ରେ ହରଣ କଲେ ତାହା ହେବ 4। ତାପରେ ଆମେ ଦୁଇଟାକୁ ଯୋଗ କଲେ 5 ଯୋଗ 4 ସମାନ 9 ବିଭକ୍ତ 180। ଆମର ହେଲା ଟ୍ରିକ୍ ନମ୍ବର 2। ତାପରେ ଆମେ ଯିବା ଟ୍ରିକ୍ ନମ୍ବର 3କୁ। ଟ୍ରିକ୍ ନମ୍ବର 3ରେ କହିଛି ଯୋଗଫଳକୁ ଲଘିଷ୍ଠ ରୂପେ ନେବା ଏବଂ ପୁଣି ବ୍ୟୁତ୍କ୍ରମ କରିବା। ଏହା ହେଲା ଉତ୍ତର। ତାହେଲେ ଆମେ ଯେଉଁ ଯୋଗଫଳ ପାଇଲେ, ଯୋଗଫଳ ହେଲା ଆମର କେତେ? 9 ବିଭକ୍ତ 180। ଏହାକୁ ଲଘିଷ୍ଠ ଯଦି କରିବା, ତାହେଲେ 9 ଏବଂ 180, 9 1 9 ଆଉ 9 ତଲେ ହେଲା 20। 1 ବିଭକ୍ତ 20। 1 ବିଭକ୍ତ 20କୁ ପୁଣି ଆମେ କ'ଣ କରିବା? ବ୍ୟୁତ୍କ୍ରମ କରିବା। ଅର୍ଥାତ୍ ବ୍ୟୁତ୍କ୍ରମ କଲେ ସେଇଟା ହେଇଯିବ 20 ବିଭକ୍ତ 1। 1ର କୌଣସି ଏବେ ମୂଲ୍ୟ ନଥାଇ ବା ଏଠାରେ ଆମର ଭଗ୍ନାଂଶରେ ଆମେ ପଢ଼ିବା ନାହିଁ। ତେଣୁ ଉତ୍ତର ହେଲା ଆମର 20। ତାହେଲେ ଆମେ ଉତ୍ତର ପାଇଗଲେ, ଏହି ପ୍ରଶ୍ନ ପାଇଁ ଉତ୍ତର ହେଲା 20। ସେହି କାର୍ଯ୍ୟକୁ 8 ଜଣ ପୁରୁଷ ଓ 8 ଜଣ ମହିଳା 20 ଦିନରେ ଶେଷ କରିପାରିବେ। ପିଲାମାନେ, ଏହିପରି ବିଭିନ୍ନ ପ୍ରଶ୍ନ ଦେଇଥିବ, ସେହି ପ୍ରଶ୍ନର ଉତ୍ତର ତୁମେ ସରଳ ଭାବରେ କରିପାରିବ ବୋଲି ମୁଁ ଆଶା କରୁଛି। ପିଲାମାନେ, ଏହି ଟ୍ରିକ୍କୁ ପ୍ରୟୋଗ କରି ତୁମେ ଆଉ ଅନେକ ପ୍ରଶ୍ନର ଏହିପରି ପ୍ରଶ୍ନର ଉତ୍ତର ଦେଇପାରିବ। ଆଶା କରୁଛି ଏହି ଟ୍ରିକ୍ଟି ସମସ୍ତଙ୍କୁ ସହାୟକ ହେବ ବୋଲି। ଯଦି ଏହି ଟ୍ରିକ୍ଟି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚୟ କରିବ। ନୂଆ ହୋଇ ଦେଖୁଥିବା ପିଲାମାନେ ସବସ୍କ୍ରାଇବ୍ କରିବେ ବୋଲି ମୁଁ ଆଶା କରୁଛି। ଶେଷରେ ସମସ୍ତଙ୍କୁ ଧନ୍ୟବାଦ।